ଆଜି ଭୁବନେଶ୍ୱରରେ ଜିରୋ ସାଡୋ ଡେ। ଉଭେଇଗଲା ଛାଇ। ଠିକ୍ ଦିନ 11ଟା 43 ମିନିଟ୍ରେ ଛାଇ ଦେଖାଯାଇନି। ଜ୍ୟୋତିର୍ବିଜ୍ଞାନୀଙ୍କ କହିବା ଅନୁସାରେ ବର୍ଷର 365 ଦିନ ମଧ୍ୟରୁ ଏଭଳି 2 ଦିନ ମଧ୍ୟାହ୍ନରେ ସୂର୍ଯ୍ୟ ଆମର ଠିକ୍ ମୁଣ୍ଡ ଉପରେ ରହିଥାନ୍ତି। ସେହି ସମୟରେ ଆମ ନିଜ ଛାଇ ଆଉ ଦେଖାଯାଏ ନାହିଁ। ସୂର୍ଯ୍ୟ ମୁଣ୍ଡ ଉପରେ ଥିବା ସମୟରେ କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି ଅଞ୍ଚଳରେ ଛାଇ ପଡ଼ିନଥାଏ। ଆଜି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଶୂନ୍ୟ ଛାୟା ଦିବସର ଅନୁଭୂତି ନେବା ପାଇଁ ବ୍ୟବସ୍ଥା କରାଯାଇଥିଲା।
ପୃଥିବୀ ଆଉ ସୂର୍ଯ୍ୟର ସମ୍ପର୍କ, ସୂର୍ଯ୍ୟ ସ୍ଥିର ରହିଛି, ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି। ସୂର୍ଯ୍ୟ ଚାରିପଟେ ଯେଉଁ ପୃଥିବୀ ବୁଲୁଛି, ସେଇଟା ହେଉଛି 30 ଡିଗ୍ରୀ 23 ଡିଗ୍ରୀ ଢଳିକି ରହିଛି। ତ ସେଇଥିପାଇଁ ଢଳିକି ରହିବା ଫଳରେ ଆମେ ବିଷୁବରେଖାଠାରୁ 23 ଡିଗ୍ରୀ ଉତ୍ତରକୁ ଏବଂ 23 ଡିଗ୍ରୀ ଦକ୍ଷିଣକୁ ଯେଉଁ ଅଞ୍ଚଳ ରହୁଛି, କେବଳ ସେଇ ଅଞ୍ଚଳରେ ସୂର୍ଯ୍ୟ ଆମର ମଧ୍ୟାହ୍ନରେ ମୁଣ୍ଡ ଉପରକୁ ଆସିବାର ସମ୍ଭାବନା ରହିଛି। ତା ବାହାରେ ଅନ୍ୟ କୌଣସି ଜାଗାରେ ସୂର୍ଯ୍ୟ କେବେ ବି ମୁଣ୍ଡ ଉପରକୁ ଆସେ ନାହିଁ। ଭିନ୍ନ ଭିନ୍ନ ଅଞ୍ଚଳ ପାଇଁ ଆମର ଭିନ୍ନ ଭିନ୍ନ ରହିଛି ସମୟ। ଯେମିତିକି ମାଲକାନଗିରିରେ ମେ 2 ତାରିଖ ବେଳକୁ ହେଇଥିଲା, ଆସନ୍ତାକାଲି କଟକ ଅଞ୍ଚଳରେ ଦେଖାଯିବ, ତାପର ଆମେ ଯଦି ଦେଖିବା 28 ତାରିଖ ବୁର୍ଲାରେ ଦେଖାଯିବ, ଆଉ ଟିକେ ଉପରକୁ ଗଲେ ରାଉରକେଲାରେ ଜୁନ୍ 2 ତାରିଖ ଦେଖାଯିବ। ତ ସେଇଟା ଦେଖିବା ପାଇଁକା ବହୁତ ପ୍ରକାର ଆପ୍ ରହିଛି।
ଆସିଥିଲୁ, ପ୍ଲାନେଟୋରିୟମ୍ ବୁଲିବା ପାଇଁ ଆସିଥିଲୁ, କିନ୍ତୁ ଆଜି ଆମେ ଜିରୋ ସେଡେଡ଼ ଡେ ବୋଲି ଆମେ ଜାଣିନଥିଲୁ ଆକ୍ଚୁଆଲି। ସେଇ ଯୋଗୁଁ ଆଜି ଆମେ ଏଠି ଆସିକି ହଉ ଏ ଏକ୍ସପେରିମେଣ୍ଟ ବିଷୟରେ ଜାଣିବା ଟିକେ ଦେଖୁଛୁ, ଆଉ ଏଗୁଡ଼ିକ ଏଇଟା ଦେଖି ଆମେ ଭାରି ଖୁସି ବି ଆଜି ହେଉଛୁ।
ଛାଇ ତ ସବୁ ପୁରା ବଡ଼ିରେ ପଡ଼େ, ବଟ୍ ଆଜି ବହୁତ ଷ୍ଟ୍ରେଞ୍ଜ ହେଇଛି, କାହିଁକିନା ଆଜି ଜିରୋ ସାଟର୍ଡେ। ଆଜି ତ ସୂର୍ଯ୍ୟ ମୋ ମୁଣ୍ଡ ଉପରେ ପଡ଼ୁଛି, ତ ଛାଇଟା ସିଧା ମୁଁ ଯେଉଁଠି ଅଛି ଛାଇଟା ମୋ ଉପରେ ପଡ଼ୁଛି, ବଟ୍ ପୁରା ବଡ଼ିରେ ବି ପଡ଼ୁନି।
ଆଜି ଜିରୋ ସାଟର୍ଡେ ମୁଁ ନୋଟିସ୍ କଲି। ପଢ଼ିଥିଲି ଆ ବିଷୟରେ ଆଗରୁ, ବଟ୍ ଆଜି ଦେଖି ସାରିଲା ପରେ ଟିକେ ବେଶୀ ଜଣାପଡ଼ୁଛି କେତେ ସିଗ୍ନିଫିକେଣ୍ଟ ଡେ। ମୋତେ ସାର୍ ବି କହିଲେ ଏଇଟା because of the revolving of the sun 23 ଡିଗ୍ରୀରେ ହୁଏ, ବର୍ଷରେ ଦୁଇଥର ଆସେ। ଆଉ ଆଜି ଭୁବନେଶ୍ୱରରେ ଆମେ ପାଇଲୁ, କାଲି କଟକରେ ପାଇବୁ, ଆରଥର ବାଙ୍ଗାଲୋରରେ ପାଇଥିଲୁ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା ଆଉ ମନେ ରହିବ ଜୀବନ ସାରା କି ହଁ, ଦେଖିଥିଲି, ପ୍ଲାନେଟୋରିୟମ୍ ବୁଲି ଆସିଥିଲି, ବଟ୍ ଏତେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା, ଭଲ ଏଇଟା।